10 ଦିନ ହେବ ନିଖୋଜ ଛାତ୍ରର ମିଳୁନି ପତ୍ତା। ଡାଙ୍ଗସରଡ଼ା ଏସ୍ଏସ୍ଡି ହାଇସ୍କୁଲର ଘଟଣା। ପରିବାରର ଅଭିଯୋଗ ପରେ କର୍ତ୍ତୃପକ୍ଷଙ୍କ ଭାଙ୍ଗିଲା ନିଦ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ା ମଙ୍ଗଳ ବିଭାଗ ବିଦ୍ୟାଳୟ ଏସ୍ଏସ୍ଡି ଡାଙ୍ଗସରଡ଼ା ହଷ୍ଟେଲରେ ଥିବା ଷଷ୍ଠ ଶ୍ରେଣୀର ଛାତ୍ର କୁନାଲ ଶବର ଗତ 31 ତାରିଖ ଦିନ 11ଟାରୁ ନିଖୋଜ ଥିବାବେଳେ ପରିବାର ଲୋକଙ୍କୁ ଅଗଷ୍ଟ 6 ତାରିଖ ସନ୍ଧ୍ୟାରେ ଖବର ମିଳିଥିଲା। ଆଜିକୁ 11 ଦିନ ବିତିଯାଇଥିଲେ ମଧ୍ୟ କୁନାଲ ଶବରଙ୍କ ପତ୍ତା ମିଳୁନି। ଏ ସମ୍ପର୍କରେ କୁନାଲର ମା ଜଣେ ଛାତ୍ରଠାରୁ ଖବର ପାଇ ସ୍କୁଲର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କୁ ନିଖୋଜ ସମ୍ପର୍କରେ ପଚାରିବାରୁ ତଥ୍ୟ ସାମ୍ନାକୁ ଆସିଥିଲା। ମା ଏକଥା କର୍ତ୍ତୃପକ୍ଷଙ୍କ ଧମକ ଚମକରେ କହୁନଥିଲେ ବି ସ୍ପଷ୍ଟ ହେଉଛି। ମାର ଅଭିଯୋଗ, ପୁଅ ନିଖୋଜ ହେବାର 10 ଦିନ ପରେ ବି କାହିଁକି ଆମକୁ ଜଣାଇଲେ ନାହିଁ? 10 ଦିନ ମଧ୍ୟରେ ପୁଅକୁ ପଢ଼ିବା ବା ଖାଇବା ସମୟରେ ଖୋଜା ଯାଇନଥିଲା କି? ସ୍କୁଲ ଓ ହଷ୍ଟେଲରେ ପ୍ରେଜେଣ୍ଟ ପଡ଼ୁଥିବା ସମୟରେ ସାର୍ କେମିତି ଜାଣିପାରିଲେ ନାହିଁ? ମୋ ପୁଅ ନିଖୋଜ ପାଇଁ ପ୍ରଧାନ ଶିକ୍ଷକ ଦାୟୀ।
ସାର୍ ବାଉଣ୍ଡ୍ରି ଡେଇଁକି ପଳେଇଲା ବୋଲିକି ଜାଣିଛ, ହେଲେ ମୋତେ ଏତେ ଦିନ ପର୍ଯ୍ୟନ୍ତ ମୋ ପିଲା ନିଖୋଜ ହେଇକି ଅଛି, ମୋତେ ପଚାରିଲେନି କାହିଁକି? ଏତେ ପାଖ ସାର୍, ମୋ ପିଲା ପାଇଁ ମୋତେ ଏତେ ବାଧୁଛି ଯେ ମୁଁ ଆଉ କିଛି କହିପାରୁନି। ଆଉ କଣ କହିବି, ମୁଁ ସମ୍ଭାଳି ପାରୁନି ସାର୍, ମୁଁ କହିପାରୁନି, ମୋ ପାଟିରୁ ଭାଷା ବାହାରୁନି ସାର୍। ମୋର ବର୍ଷକୁ ବର୍ଷ ଏମିତି ହିଁ ଦୁଃଖ ଆସୁଛି, ମୁଁ ସମ୍ଭାଳି ସମ୍ଭାଳି ପଥର ପାଲଟି ଗଲିଣି, କେତେ ଆଉ ସମ୍ଭାଳିବି? ଆଜି 9 ତାରିଖ, 10 ତାରିଖ ଦିନ ତାଙ୍କେ ମୋ ପିଲାକୁ ଆଣିଦେବୁ ବୋଲି କହିଲେ। ମୋ ପିଲାକୁ କେମିତି ମୋ ପାଖକୁ ଆଣିଦେବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ।
ବାପ ଛେଉଣ୍ଡ ପୁଅକୁ ଫେରାଇ ଆଣିବା ପାଇଁ ମା ପ୍ରଧାନ ଶିକ୍ଷକ ତଥା ସର୍ବସାଧାରଣରେ ଅନୁରୋଧ କରିଛନ୍ତି। ଯଦି ମୋ ପୁଅ କୁଆଡ଼େ ପଳାଇଲା, ତେବେ କାହିଁକି ଏଯାଏଁ ଥାନାରେ ଏଫଆଇଆର୍ ଦେଲେ ନାହିଁ ସ୍କୁଲ କର୍ତ୍ତୃପକ୍ଷ? ଜଣେ ଛାତ୍ରଙ୍କଠାରୁ ଖବର ପାଇ ମା ଗୀତାଞ୍ଜଳି ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଘଟଣା ପୂରା ସାମ୍ନାକୁ ଆସିଥିଲା, ଯାହା ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟଶୈଳୀ ଉପରେ ସନ୍ଦେହ ସୃଷ୍ଟି କରୁଛି।
ମୁଁ ଅନିତା ଶବର, ସରପଞ୍ଚ, ଡାଙ୍ଗସରଡ଼ା। ବହୁତ ଦୁଃଖୀ। ଆଉ ସେ ଯେଉଁ ପିଲାଟା ହଜିଯାଇଛି ବୋଲିକି ଯେତେବେଳେ ମୁଁ ଜାଣିଲି, ସେ ସାର୍ଙ୍କୁ ମଧ୍ୟ ମୁଁ ପଚାରିଲି। କିନ୍ତୁ ଏଇଟା ଶିକ୍ଷକମାନଙ୍କର ଅବହେଳା, ଯେହେତୁ ପିଲାଟା ଗୋଟେ ମାନେ କେତେ ଦିନର, ସପ୍ତାହଟେ ହେଲାଣି ସେ ହଜିଯାଇଛି, କିନ୍ତୁ ତାଙ୍କର କିଛି ଖୋଜ ଖବର ନାହିଁ। ଦେଖିବା, ତାଙ୍କମାନଙ୍କୁ କୁହାହେଲା, ଯିଏ ଆମର ମେସ୍ ଚାର୍ଜ ନେଇଛନ୍ତି ସେମାନଙ୍କୁ ମଧ୍ୟ କୁହାହେଲା, ଆପଣ କ'ଣ ତଦନ୍ତ କରିନାହାନ୍ତି କି, ତଦାରଖ କରିନାହାନ୍ତି କି ବୋଲି କହିଲାରୁ, ସେ ଜ୍ୱର ହେଇଥିଲା ମ୍ୟାଡ଼ାମ୍, ସେ ପିଲାଟା ଶୋଇଥିଲା, ମୁଁ କିନ୍ତୁ ଜାଣିପାରିଲିନି। ଯେତେବେଳେ ମୁଁ ପିଲାମାନଙ୍କୁ ପଚାରିଲି, ସେ କହିଲା ନାଇଁ, ତାଙ୍କ ଘରକୁ ପଳେଇ ଯାଇଛନ୍ତି ବୋଲିକି କହିଲେ। ହେଲେ ଘରକୁ ପଳେଇଲେ ବୋଲି ମୁଁ ଅବହେଳା ହେଲି ବୋଲିକି କହିଲେ, କିନ୍ତୁ ଆପଣଙ୍କର ତ ଗୋଟେ ମାନେ ଦାୟିତ୍ୱ ଅଛି ନା, ଆପଣ କେମିତି ପଚାରିଲେନି? ସେ ମାଆଟା ଗୋଟେ ଇଏ ହେଇକି ଅଛି, ଏତେ ଦିନ ହେଲାଣି ପିଲାକୁ ଆଉ ଖୋଜିକି ପାଉନାହାନ୍ତି। ଯେହେତୁ ସପ୍ତାହଟେ ପରେ ମା' ମାନେ ଜାଣିଲେ, କିନ୍ତୁ ତା ପିଲା କ'ଣ ହେଇଥିବ ସେ ମା' ହିଁ ଜାଣିପାରିବ ବୋଲିକି ଆମେ ମଧ୍ୟ ଇଏ କରିଛୁ। କିନ୍ତୁ ପ୍ରଶାସନ ଟିକେ ଇଏ କରନ୍ତୁ ଯେ ସେ ପିଲାଟା କେମିତି ଖୋଜିକି ପାଇଲେ ଆଉ ସେ ମାଆଟା ଟିକେ ଖୁସି ହେବ।
ଏ ସମ୍ପର୍କରେ ଖବର ପାଇ ସୂଚନା ଟିମ୍ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲେ ବି ସେ କିଛି ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଦେଇଥିଲେ। ଛାତ୍ର କୁନାଲ ଶବର ନିଖୋଜ ଘଟଣା ଅଞ୍ଚଳରେ ଚର୍ଚ୍ଚା ହେଉଥିବାରୁ ଅଭିଭାବକ ସେମାନଙ୍କ ପିଲାଙ୍କୁ ଆଉ ସ୍କୁଲ ଓ ହଷ୍ଟେଲରେ ଛାଡ଼ିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେତେ ତତ୍ପର ସ୍କୁଲ କର୍ତ୍ତୃପକ୍ଷ ତଥା ସରକାର? କେବେ ମା ପାଖକୁ ଫେରିବ ପୁଅ କୁନାଲ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।